ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଶୁଣିବା ବିଦ୍ୟାର ଅଭିମାନ। ମହାଋଷି ଆରୁଣଙ୍କ ପୁତ୍ର ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରିବା ପାଇଁ ଲାଗିଲେ। ଗୁରୁଙ୍କ ସେବା କରିବା ସହିତ ବହୁତ ମନ ଲଗାଇ ବିଦ୍ୟା ଅଧ୍ୟୟନ କରୁଥିଲେ। ଯେତେ ବି ଶିଷ୍ୟ ଆଶ୍ରମରେ ରହୁଥିଲେ, ସମସ୍ତଙ୍କ ଆଗରେ ଏ ଶିଷ୍ୟଟି ଥିଲେ ଆଉ ଗୁରୁଙ୍କର ପ୍ରିୟ ଶିଷ୍ୟ ବି ହୋଇଯାଇଥିଲେ। ଗୁରୁଙ୍କର ତ ତାଙ୍କର ସବୁ ଶିଷ୍ୟ ପ୍ରିୟ ଥିଲେ, ତଥାପି ମହାଋଷି ଆରୁଣଙ୍କ ପୁତ୍ର ତାଙ୍କର ସେବା ବଳରେ ଗୁରୁଙ୍କର ପ୍ରିୟ ଶିଷ୍ୟ ହୋଇଯାଇଥିଲେ। ଗୁରୁଙ୍କର ଆଶୀର୍ବାଦରୁ ସେ ଚାରି ବେଦର ଅଖଣ୍ଡ ଜ୍ଞାନ ପ୍ରାପ୍ତ କରିସାରିଥିଲେ। ଆଉ ଅନ୍ୟ ଶିଷ୍ୟମାନେ ଯେଉଁଠି ବର୍ଷ ବର୍ଷ ଲଗାଇ ଯେଉଁ ବିଦ୍ୟା ଶିକ୍ଷା କରିପାରୁନଥିଲେ, ଅରୁଣଙ୍କ ପୁତ୍ର ଅଳ୍ପ ଦିନ ଭିତରେ ସବୁ ବିଦ୍ୟା ପ୍ରାପ୍ତ କରିନେଇଥିଲେ। ଗୁରୁଙ୍କର ପ୍ରଶଂସା ପାଇ ଶିଷ୍ୟ ମନରେ ବିଦ୍ୟାର ଅଭିମାନ ଓ ଅହଙ୍କାର ଆସିଗଲା। ସେ ତାଙ୍କର ଗୁରୁଙ୍କୁ ଛାଡ଼ିଦେଲେ ଆଉ କେହି ଗୁରୁଜନମାନଙ୍କୁ ଆଦର ସଂସ୍କାର କରିଲେ ନାହିଁ। ଯେତେବେଳେ ଶିଷ୍ୟ ଚାରି ବେଦର ସମ୍ପୂର୍ଣ୍ଣ ଜ୍ଞାନ ଆଉ ଗୁରୁଙ୍କର ଆଶୀର୍ବାଦ ନେଇ ଘରକୁ ଆସିଲେ, ତ ଅଭିମାନରେ ପିତା ମହର୍ଷି ଅରୁଣଙ୍କୁ ନମସ୍କାର କରିବା ପାଇଁ ବି ଭୁଲିଗଲେ। ପିତାଙ୍କୁ ବହୁତ ଦୁଃଖ ହେଲା। ପିତାଙ୍କୁ ଏଇ କଥାରେ ଦୁଃଖ ହେଲା ନାହିଁ କି ପୁତ୍ର ନମସ୍କାର କରିଲେ ନାହିଁ। ପିତାଙ୍କୁ ଦୁଃଖ ହେଲା ଏଇ କଥାରେ କି ବହୁତ ଲମ୍ବା ସମୟ ପରେ ବିଦ୍ୟା ଅଧ୍ୟୟନ କରି ଆସିଲେ ଆଉ ଜ୍ଞାନ ସାଙ୍ଗରେ ଅଭିମାନ ଓ ଅହଙ୍କାର ବି ନେଇ ଆସିଥିଲେ। ମହର୍ଷି ଆରୁଣଙ୍କ ପୁତ୍ରର ଏହି ବ୍ୟବହାରରେ ସେ ଚିନ୍ତିତ ହୋଇପଡ଼ିଥିଲେ, କାହିଁକି ନା ମହର୍ଷି ଜାଣିଥିଲେ ଯେଉଁ ବିଦ୍ୟାରେ ଅଭିମାନ ଆଉ ଅହଙ୍କାର ଆସିଯାଏ, ସେ ଜ୍ଞାନ ବହୁତ ଦିନ ରୁହେ ନାହିଁ, ସେ ବିଦ୍ୟା ଆଗକୁ ସଫଳ ହୁଏ ନାହିଁ। ମହର୍ଷି ପୁତ୍ରର ଅଭିମାନକୁ ଭାଙ୍ଗିବା ପାଇଁ ଧ୍ୟାନପୂର୍ବକ ତାଙ୍କୁ କହିଲେ, ଋଷିବର, ତମେ ଏମିତି କେଉଁ ଜ୍ଞାନର ପୁସ୍ତକ ପଢ଼ିନେଲ କି ଗୁରୁଜନଙ୍କର ଆଦର ସଂସ୍କାର କରିବା ପାଇଁ ବି ଭୁଲିଗଲ? ମାନୁଛି ତମେ ବହୁତ ବଡ଼ ବିଦ୍ୟମାନ ହୋଇଯାଇଛ, ଚାରି ବେଦର ଜ୍ଞାନ ପ୍ରାପ୍ତ କରିନେଇଛ, କିନ୍ତୁ ତମେ ଜାଣିଛ ଯେଉଁ ବିଦ୍ୟାରେ ଅହଙ୍କାର ଆସିଯାଏ ସେ ବିଦ୍ୟା କେବେ ବି ଆଗକୁ ବଢ଼ିପାରେ ନାହିଁ। ପିତାଙ୍କର କଥା ଶୁଣି ପୁତ୍ର ତାର ଭୁଲ ଜାଣିପାରିଲେ ଆଉ ଲଜ୍ଜିତ ହୋଇ ପିତାଙ୍କର ପାଦ ତଳେ ପଡ଼ିଗଲେ। ମହର୍ଷି ଅରୁଣଙ୍କ ପୁତ୍ରଙ୍କୁ ଉଠାଇ ଛାତିରେ ଲଗାଇ ନେଲେ ଆଉ ମହର୍ଷି କହିଲେ, ଅଭିମାନ ତ ମୋର କରିବାର ଥିଲା, କାହିଁକି ନା ମୋର ପୁତ୍ର ଚାରି ବେଦର ବିଦ୍ୟା ପ୍ରାପ୍ତ କରିଛି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ବିଦ୍ୟା ସବୁବେଳେ ଆଦର ସଂସ୍କାର ଶିଖାଇଥାଏ। ବିଦ୍ୟା ଗ୍ରହଣ କରିବା ଦ୍ୱାରା ଅହଙ୍କାର ଦୂର ହୋଇଯାଇଥାଏ। ତେଣୁ ଯେତେ ବଡ଼ ବି ବିଦ୍ୟମାନ ହୋଇଯାଆନ୍ତୁ ନା କାହିଁକି, କେବେ ବି ମନରେ ବିଦ୍ୟାକୁ ନେଇ ଅହଙ୍କାର ଆଉ ଅଭିମାନ କରିବେ ନାହିଁ, କାହିଁକି ନା ଅହଙ୍କାର ଆଉ ଅଭିମାନ କରିବା ଦ୍ୱାରା ସେ ବିଦ୍ୟା କେବେ ଫଳପ୍ରଦ ହୁଏ ନାହିଁ।